ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଭୋଜନ ସମୟରେ ଗାଲରେ ହାତ ଦେବା ମନା କାହିଁକି, କ'ଣ ପାଇଁ ଭୋଜନ ସମୟରେ ଗାଲରେ ହାତ ଦେବା ଅନୁଚିତ। ଏଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ବନ୍ଧୁଗଣ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଥର ବନ୍ଧୁଗଣ, ଆମେ ଜାଣିବା ଯେ ଭୋଜନ ସମୟରେ ଗାଲରେ ହାତ ଦେବା ଅନୁଚିତ କ'ଣ ପାଇଁ, କ'ଣ ପାଇଁ ଭୋଜନ ସମୟରେ ଗାଲରେ ହାତ ଦେବା ଅନୁଚିତ। କିନ୍ତୁ ବର୍ତ୍ତମାନ ସମାଜରେ ଅନେକ ପିଲା ଅଛନ୍ତି ଯେ ଖାଇବା ସମୟରେ ସେମାନେ ଗାଲରେ ହାତ ଦେଇଥାନ୍ତି। ଯେତେ ବାରଣ କଲେ ମଧ୍ୟ ସେମାନେ ସେ କଥାକୁ ଶୁଣନ୍ତି ନାହିଁ। କାରଣ ଗାଲରେ ହାତ ଦେବା ଦ୍ୱାରା ତଳ ମାଢ଼ି ଉପର ମାଢ଼ି ସହ ଚାପି ହୋଇ ରହେ, ଫଳରେ ଖାଦ୍ୟକୁ ଠିକ୍ ଭାବେ ଚୋବାଇ ହୁଏ ନାହିଁ। ଖାଦ୍ୟ ଭଲ ଭାବେ ଚୋବାଇ ନହେଲେ ତାହା ସହଜରେ ହଜମ ହୁଏ ନାହିଁ। ଅଧିକାଂଶ ଗାଲରେ ହାତ ଦେବା ଦ୍ୱାରା ଜିଭ ଭିତରେ ଗାଲ କାମୁଡ଼ି ମଧ୍ୟ ଖଣ୍ଡିଆ କରିବାର ଭୟ ମଧ୍ୟ ଥାଏ। କିନ୍ତୁ ଆଉ ଗୋଟେ ପୌରାଣିକ ମତ ରହିଛି ଯେ ଗାଲରେ ହାତ ଭରା ଦେଇ ଭୋଜନ କଲେ କିମ୍ବା ଭୋଜନ ସମୟରେ କଥାବାର୍ତ୍ତା କଲେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଯାଏ। ଏହାକୁ ମାନିବା ଉଚିତ। ସେଥିପାଇଁ ଭୋଜନ ସମୟରେ ଗାଲରେ ହାତ ଦେବା ନାହିଁ।